ସୁନ୍ଦରଗଡ଼ ଜିଲ୍ଲା ଚିକିତ୍ସାଳୟରେ ଅବ୍ୟବସ୍ଥା। ବାରଣ୍ଡାରେ ଚାଲିଛି ରୋଗୀ ଚିକିତ୍ସା। ମେଡିକାଲ ବାରଣ୍ଡାରେ ରୋଗୀ ଶୋଇଛନ୍ତି, ଡାକ୍ତର ମଧ୍ୟ ବୁଲି ବୁଲି ଚିକିତ୍ସା କରୁଛନ୍ତି। ତଳେ ବସି ନର୍ସମାନେ ମଧ୍ୟ ଔଷଧ ଓ ସାଲାଇନ୍ ଲଗାଉଛନ୍ତି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। କାହାକୁ ଜ୍ୱର ତ ଆଉ କିଏ ରକ୍ତହୀନତା ରୋଗରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଆସିଛନ୍ତି। ହେଲେ ମେଡିକାଲରେ ଶଯ୍ୟା ନାହିଁ କହି ବାରଣ୍ଡାରେ ରୋଗୀଙ୍କୁ ଚିକିତ୍ସା କରାଯାଉଛି। ଅନ୍ୟପଟେ ୱାର୍ଡରେ ଖାଲି ପଡ଼ିଛି ଶଯ୍ୟା। ସେଗୁଡ଼ିକ ବ୍ୟବହାର ଉପଯୋଗୀ ହୋଇନଥିବାରୁ ବାରଣ୍ଡାରେ ଅସ୍ୱାସ୍ଥ୍ୟକର ପରିବେଶରେ ରୋଗୀ ଚିକିତ୍ସିତ ହେଉଛନ୍ତି।
ମୁଇଁ ଜର ହେଇଥିଲା, 3 ଦିନ ହେଲାନ ଆସିଛୁଁ। ଆଉ ସାଲାଇନ୍ ଦେଇଛନ୍, ଦୁଇଟା ଔଷଧ ବି ଦେଇଛନ୍ ଖାଇ।
ବାରଣ୍ଡା ଥି ଶୋଇଛ?
ବାରଣ୍ଡାରେ ଦେଇଛନ୍ ଜାଗା, ବେଡ୍ ନି, ସେ ତଲେ ଦେଇଛନ୍, ହଁ।
ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିତ୍ତିଭୂମିର ଅନେକ ବିକାଶ ହୋଇଛି। ବର୍ତ୍ତମାନ ରୋଗୀଙ୍କ ପାଇଁ 330ଟି ଶଯ୍ୟା ରହିଥିବା ବେଳେ ମାତୃ ଓ ଶିଶୁ ଚିକିତ୍ସାଳୟରେ ମଧ୍ୟ ପ୍ରସୂତି ଏବଂ ଶିଶୁ ରୋଗୀଙ୍କ ପାଇଁ ଶଯ୍ୟା ବ୍ୟବସ୍ଥା ରହିଛି। ତଥାପି ତଳେ ଶୋଉଛନ୍ତି ରୋଗୀ। ଅନ୍ୟପଟେ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ ହସ୍ପିଟାଲରେ ସେବା ଆରମ୍ଭ କରିବା ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ନା ଏମର୍ଜେନ୍ସିର ବେଡ୍ ଖାଲି ଅଛେ, ପେସେଣ୍ଟ କାହିଁ ତଲେ ଶୋଇଛେ? ଏଖେନ୍ ଦେଖୁନ୍, 100ରୁ ବେଶୀ ପେସେଣ୍ଟ ତଲେ ଶୋଇଛନ୍। ଇନେ ମେଟର୍ନାଲ ଚାଇଲ୍ଡ ୱାର୍ଡ଼ ପହଲା ଥିଲା, ଏମସିଏଚ୍ ହେଲା ପରେ ଏଇଟା ନିଓନେଟାଲ ୱାର୍ଡ଼ ହେଲା। ଏଖେନ୍ ସେ ଦୁଇଟା ବିଲ୍ଡିଂ ଯେନ୍ଟାକି ଫିମେଲ୍ ୱାର୍ଡ଼ ଲାଗିକି ଅଛେ, ସେ ଦୁଇଟା ବିଲ୍ଡିଂକେ ଏମାନେ ଅଫିସ୍ କରିଦେଇଛନ୍। ଲୋକ ପ୍ରତି ସମ୍ବେଦନଶୀଳ ଯଦି ନି ହେବେ ବେଲେ କାମ କାହିଁ କରୁଛନ୍?
ସାର୍, ଆମ ଦୃଷ୍ଟିକୁ ଯେ ଆସିନି, ତଥାପି ଆପଣ ଯେହେତୁ ଏ କୋଶ୍ଚିନ୍ ଉଠେଇଛନ୍ତି, ଆମେ ସିଡିଏମ୍ ସାର୍ଙ୍କୁ ଡାକିକି ଆମେ ଡିସ୍କସନ୍ କରିବୁ ଏବଂ କ'ଣ ପାଇଁ ଇସ୍ୟୁ ରହୁଛି ଯେ ବେଡ଼୍ ଦେଉନାହାନ୍ତି, ବେଡ଼୍ ଥାଇକି ବି ପେସେଣ୍ଟମାନଙ୍କୁ ବେଡ଼୍ ଦେଉନାହାନ୍ତି, ଆମେ ଡିଟେଲ୍ସ ଇନକ୍ୱାରି କରି ଯିଏ ଦୋଷୀ ତା ଏଗେନଷ୍ଟରେ ଆକ୍ସନ୍ ନେବୁ।
ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।